ବରଗଛ ମୂଳରେ ଚାଲିଛି ପ୍ରାଣୀ ଚିକିତ୍ସା। ସରକାରଙ୍କ ଯୋଜନା ମାଳମାଳ, ଏଠି ସରକାରଙ୍କ ପ୍ରାଣୀ ଚିକିତ୍ସା କାର୍ଯ୍ୟ ଯେମିତି ଦୁର୍ବଳ ହୋଇପଡ଼ିଛି। ପୁରୀ ଜିଲ୍ଲା କଣାସ ବ୍ଲକର ପ୍ରାଣୀ ଚିକିତ୍ସାରେ ନାହିଁ ନାହିଁରେ ଚାଲିଛି ପଶୁମାନଙ୍କର ଚିକିତ୍ସା। ପୁଣି ବରଗଛ ଚେରରେ ସାଲାଇନ୍ ବାନ୍ଧି ତାରି ମୂଳରେ ଚାଲିଛି ପ୍ରାଣୀ ଚିକିତ୍ସା। ଏଠି ପ୍ରଶ୍ନ ଉଠୁଛି, ଯଦି ସେହି ଗଛରୁ ଡାଳ ଭାଙ୍ଗି ଚିକିତ୍ସା କରୁଥିବା ଡାକ୍ତର କିମ୍ବା ଚିକିତ୍ସା ହେଉଥିବା ପଶୁମାନଙ୍କ ଉପରେ ପଡ଼ିଯିବ, ଏଥିପ୍ରତି ଦାୟୀ ରହିବ କିଏ? ସରକାର ପଶୁ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିଏ ବାଟମାରଣା କରୁଛି? ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.